ନମସ୍କାର, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତରକାରୀରେ ଆମେ ୟୁଜ୍ କରୁଥିବା ପାଉଡ଼ର ମସଲା, ଯେଉଁଟାକି ଆମେ ମାର୍କେଟରୁ କିଣିକି ଆଣିଥାଉ, ସେଇଟା ଏକ ତ ଏକ୍ସପେନ୍ସିଭ୍ ହେଇଥାଏ, ଆଉ ଦୁଇ ତ ତାର କେତେ ପ୍ୟୁରିଟି ଅଛି ସେ ବିଷୟରେ ବି ଗୋଟେ କ୍ୱେଶ୍ଚନ୍ ମାର୍କ ଥାଏ। ସେଥିପାଇଁ ଆଜି ମୁଁ ଆଣି ଆସିଛି ଗୋଟେ ଅଲ୍ ଇନ୍ ୱାନ୍ ମସଲା, ଯେଉଁଟାକି ଆପଣ ଥରେ ବନେଇକି ଲଙ୍ଗ୍ ଟାଇମ୍ ପାଇଁ ବି ଷ୍ଟୋର୍ କରି ରଖିପାରିବେ। ଆଉ ଆକୁ ବ୍ୟବହାର କରି ଆପଣ କୌଣସି ବି ତରକାରୀ ବନାନ୍ତୁ, ଦେଖିବେ ତରକାରୀର ସ୍ୱାଦ ଦୁଇ ଗୁଣା ହେଇଯିବ। ଭିଡ଼ିଓ ପୁରା ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ନିଜର ମତାମତ ଦେବେ। ପ୍ରଥମେ ଗୋଟେ କଡ଼େଇରେ ଆମେ ଗୋଟେ କପ୍ ଧଣିଆ ନେଇନେବା। ଧଣିଆକୁ ହାଲକା ରୋଷ୍ଟ କରିବା। ଏଇଟା ମୁଁ ଗୋଟା ଧଣିଆ ନେଇଛି। କଡ଼େଇ ବାସ୍ ଉଷୁମ କରିବା। ଉଷୁମ ହେଲେ ଧଣିଆ ପକାଇବା, ତାକୁ 2 ସେକେଣ୍ଡ ପାଇଁ ଭାଜିବା। ତାପରେ ଆମେ ତାର ଅଧା ଜିରା ଦେବା। ଜିରା ପକାଇ କିଛି ସମୟ ଭାଜିଲା ପରେ ତାପରେ ଏଇସବୁ ଡ୍ରାଏ ମସଲା ଦେବା, ଯେମିତିକି ଗୁଜୁରାତି, ଲବଙ୍ଗ, ଅଳେଇଚ, ତେଜପତ୍ର, ଶୁଖିଲା ଲଙ୍କା, ଜାୟତ୍ରୀ। ଆଉ ସବୁର ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇ ଆକର୍ଡ଼ିଂଲି ମସଲା ବନେଇବେ, ଦେଖିବେ ବହୁତ ପରଫେକ୍ଟ ମସଲା ବନିବ। ଏମିତି ରୋଷ୍ଟ କରିବା ଯେମିତିକି ଆମେ ହାତରେ ତାକୁ ଟଚ୍ କରିପାରୁଥିବା। ଏବେ ମୁଁ ଏଥିରେ ଗୋଟେ ଚାମଚ ପାନ ମଧୁରୀ ପକାଇଲି ଆଉ ତାକୁ ବି ଅଳ୍ପ ସମୟ ପାଇଁ ରୋଷ୍ଟ କଲି। ଆମକୁ କଡ଼େଇ ବେଶୀ ଗରମ କରିବାର ନାହିଁ କି ବାସ୍ନା ଆସିବା ପର୍ଯ୍ୟନ୍ତ ବି ତାକୁ ଭାଜିବାର ନାହିଁ, ବାସ୍ ଖାଲି ଉଷୁମ କରିବାର ଅଛି। ଉଷୁମ କରିକି ଆମେ ଏବେ ସବୁ ଡ୍ରାଏ ମସଲାରେ ଏଇ ଭାଜିଥିବା ମସଲାଟାକୁ ପକାଇଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବାର ବି ଗୋଟେ ଟେକ୍ନିକ୍ ଅଛି। ପୁରା କଣ୍ଟିନ୍ୟୁଅସଲି ଗ୍ରାଇଣ୍ଡିଙ୍ଗ କରିବେନି, ତାକୁ 2 ସେକେଣ୍ଡ ଗ୍ରାଇଣ୍ଡିଙ୍ଗ କରିବେ, ପୁଣି 2 ସେକେଣ୍ଡ ଛାଡ଼ିଦେବେ, ପୁଣି 2 ସେକେଣ୍ଡ ଗ୍ରାଇଣ୍ଡିଙ୍ଗ କରିବେ, ପୁଣି 2 ସେକେଣ୍ଡ ଛାଡ଼ିଦେବେ। ଯେମିତିକି ଆପଣ ମିକ୍ସର ଗ୍ରାଇଣ୍ଡରକୁ ଗରମ ହେବାକୁ ଦେବେନି। ମିକ୍ସର ଗ୍ରାଇଣ୍ଡର ଯଦି ଗରମ ହେଇଗଲା, ଆପଣଙ୍କର ଡ୍ରାଏ ମସଲାରୁ ସବୁ ମସଲାର ଫ୍ଲେଭର ହିଁ ନଷ୍ଟ ହେଇଯିବ। ଯେତେ ଆପଣ ଧୀରେ ଧୀରେ ରହି ରହିକି ଆକୁ ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ ମସଲାର ଫ୍ଲେଭର୍ସ ସେତେ ବଢ଼ିଆ ଆସିବ। ଗ୍ରାଇଣ୍ଡିଙ୍ଗ କଲାବେଳେ ଏଥିରେ ମୁଁ କିଛି ଲୁଣ ଆଡ଼୍ କରିଥିଲି, ଯେଉଁଟାକି ଫାଇନ୍ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଆମକୁ ସାହାଯ୍ୟ କରିବ। ଦେଖନ୍ତୁ କେତେ ଫାଇନ୍ ଗ୍ରାଇଣ୍ଡିଙ୍ଗ ହେଇଛି ଆମର, ଆଉ ମସଲାର ବାସ୍ନା ବି ସେତେ ବଢ଼ିଆ। ଆପଣ ୟାକୁ କେଉଁ ବି ତରକାରୀରେ ପକାଇକି ଦେଖନ୍ତୁ, ତରକାରୀର ଫ୍ଲେଭର କେତେ ବଢ଼ିଆ ଆସିବ। ଆଉ ଆକୁ ଆପଣ ଗୋଟେ ଏୟାର ଟାଇଟ୍ ଜାର୍ରେ ରଖିକି ଫ୍ରିଜ୍ ଭିତରେ 6 ମାସ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିପାରିବେ। ଯେତେବେଳେ ଦରକାର ହେବ ବାହାର କରିବେ, ୟୁଜ୍ କରିବେ, ପୁଣି ତାକୁ ଫ୍ରିଜ୍ ଭିତରେ ରଖିଦେବେ। ଦେଖିବେ ଆପଣଙ୍କ ମସଲାର ଫ୍ଲେଭର ସେମିତି ରହିବ ପୁରା ସରିବା ପର୍ଯ୍ୟନ୍ତ। ମୁଁ ବହୁତ କମ୍ ପ୍ୟାକେଟ୍ ମସଲାର ବ୍ୟବହାର କରେ। ଯେଉଁ ମସଲାଟା ମୁଁ ବନେଇ ପାରେ ନା କି ଟିକେ ସମୟ ଅଭାବରୁ ନ କରିପାରେ, ସେତେବେଳେ ମୁଁ ପ୍ୟାକେଟ୍ ମସଲାର ବ୍ୟବହାର କରେ। ନହେଲେ ମୁଁ ଫ୍ରି ଟାଇମ୍ରେ ଚେଷ୍ଟା କରେ ଘରେ ସବୁ ପ୍ରକାରର ମସଲା ବନେଇବା ପାଇଁ, ଯେମିତି ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଦାଲଚିନି ପାଉଡ଼ର, ଗୁଜୁରାତି ପାଉଡ଼ର, ଆଉ ଆଜି ଏଇଟା ଗରମ ମସଲା। ଆପଣ ଆକୁ ଗରମ ମସଲା ବି କହିପାରିବେ, ଅଲ୍ ଇନ୍ ୱାନ୍ ମସଲା ବି କହିପାରିବେ। ଥରେ ଏ ମସଲା ଘରେ ପ୍ରସ୍ତୁତ କରନ୍ତୁ ଆଉ ଦେଖିବେ ସେ ବାସ୍ନାଟା ଏତେ ବଢ଼ିଆ ହେବ ଯେ ଆପଣ ପ୍ୟାକେଟ୍ ମସଲା ବି ୟୁଜ୍ କରିବା ଭୁଲିଯିବେ। ମୁଁ ତ ମୋର ମସଲା ପ୍ରସ୍ତୁତ କରି ରଖିଦେଲି, ଆପଣମାନେ କେବେ ପ୍ରସ୍ତୁତ କରୁଛନ୍ତି? ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆଉ ଆପଣଙ୍କର ରୋଷେଇରେ ନିଶ୍ଚୟ ଆପଣଙ୍କୁ କିଛି ସାହାଯ୍ୟ କରିବ।